ସ୍ୱାଧୀନ ଭାରତର ପ୍ରଥମ ମତଦାତା ଶ୍ୟାମ ଶରଣ ନେଗି 102 ବର୍ଷ ବୟସରେ ଲୋକସଭା ନିର୍ବାଚନ 2019 ପାଇଁ ମତଦାନ କରିବେ। ଦେଶ ସ୍ୱାଧୀନତା ପାଇବା ପରେ 1952 ମସିହାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ସାଧାରଣ ନିର୍ବାଚନରେ ସେ ଭୋଟ ଦେଇଥିଲେ। 1952 ମସିହା ଅକ୍ଟୋବର 23ରେ ଜନଜାତି କ୍ଷେତ୍ର କିନ୍ନୌରରେ ମତଦାନ କରିଥିଲେ ନେଗି। ପ୍ରବଳ ବରଫପାତ ମଧ୍ୟରେ ବି ଶ୍ୟାମ ଶରଣ ନିଜର ମତଦାନ କରିଥିଲେ। ଦେଶର ପ୍ରଥମ ମତଦାତା ଭାବରେ ସ୍ୱୀକୃତ ନେଗି ପୁଣି ଥରେ କଲ୍ପାର ବୁଥ୍ ନମ୍ବର 51ରେ ଆଗାମୀ 2019 ମେ 19ରେ ଲୋକସଭା ନିର୍ବାଚନ ପାଇଁ ନିଜର ମତାଧିକାର ସାବ୍ୟସ୍ତ କରିବେ।
ଆଉ ଏକ ସାଧାରଣ ନିର୍ବାଚନର ତାରିଖ ଘୋଷଣା ହୋଇସାରିଛି। ଜନତା ଜନାର୍ଦ୍ଦନଙ୍କ ଆସ୍ଥା ଭାଜନ ହେବା ପାଇଁ ରାଜନୈତିକ ଦଳ ତତ୍ପର। ଭୋଟର ବି ପ୍ରସ୍ତୁତ ଗଣତନ୍ତ୍ରର ମହାପର୍ବରେ ନିଜକୁ ସାମିଲ କରିବା ପାଇଁ। ଭାରତର ସମୃଦ୍ଧ ସାଧାରଣ ନିର୍ବାଚନ ଓ ଭୋଟରଙ୍କ ଭାଗିଦାରୀ କଥା ପଡ଼ିଲେ ଗୋଟିଏ ନାଁ ମନକୁ ସ୍ୱତଃପ୍ରବୃତ୍ତ ଭାବେ ଆସିଥାଏ। ସେ ହେଲେ ସ୍ୱାଧୀନ ଭାରତର ପ୍ରଥମ ଭୋଟର ଶ୍ୟାମଶରଣ ନେଗି। 102 ବର୍ଷୀୟ ନେଗି ଏଥର ବି ନିଜର ମତାଧିକାର ସାବ୍ୟସ୍ତ କରିବେ। ଗତ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ ବି ନିଜର ମତାଧିକାର ସାବ୍ୟସ୍ତ କରିଥିଲେ ଏହି ଶତାୟୁ ଭୋଟର। ସ୍ୱାଧୀନ ଭାରତର ପ୍ରଥମ ସାଧାରଣ ନିର୍ବାଚନ 1952ରେ ଅନୁଷ୍ଠିତ ହୋଇଥିଲା। ଆଉ ସେହି ନିର୍ବାଚନର ପ୍ରଥମ ଭୋଟର ଥିଲେ ନେଗି। ନେଗି 1951 ମସିହା ଅକ୍ଟୋବର 23 ତାରିଖରେ କିନ୍ନୌରରେ ମତଦାନ କରିଥିଲେ। 1952ରେ ପ୍ରଥମ ସାଧାରଣ ନିର୍ବାଚନ ହୋଇଥିଲେ ମଧ୍ୟ ଦୂରଦୂରାନ୍ତ ଅଞ୍ଚଳରେ ମତଦାନ ପ୍ରକ୍ରିୟା ବହୁ ପୂର୍ବରୁ ଆରମ୍ଭ ହୋଇଥିଲା। ପ୍ରବଳ ବରଫପାତ ମଧ୍ୟରେ ବି ଶ୍ୟାମଶରଣ କିନ୍ନୌରରେ ନିଜର ମତଦାନ କରିଥିଲେ। ସେହି ନିର୍ବାଚନରେ ଶ୍ୟାମଶରଣ ନେଗି ପ୍ରଥମେ ମତଦାନ କେନ୍ଦ୍ରରେ ପହଞ୍ଚି ନିଜର ଭୋଟ ଅଧିକାର ସାବ୍ୟସ୍ତ କରିଥିଲେ। ଦେଶର ପ୍ରଥମ ମତଦାତା ଭାବେ ସ୍ୱୀକୃତ ନେଗି ପୁଣି ଥରେ କଲ୍ପାସର ବୁଥ୍ ନମ୍ବର 51ରେ ଆଗାମୀ 2019 ମେ 19 ତାରିଖରେ ଲୋକସଭା ନିର୍ବାଚନ ଲାଗି ନିଜର ମତଦାନ କରିବେ ବୋଲି ଜଣାଯାଇଛି। ଚଳିତ ବର୍ଷ ଜୁଲାଇ ମାସରେ ଶ୍ୟାମଶରଣ 102 ବର୍ଷରେ ପଦାର୍ପଣ କରିବେ। ଶ୍ୟାମଶରଣ ଏବେ ଡାହାଣ ଆଖିରେ ଦେଖିପାରୁନାହାନ୍ତି। ଠିକ୍ ସେହିପରି ତାଙ୍କର ବାମ ଆଖି ବି 50% କାମ କରୁନାହିଁ। ଏହା ସତ୍ତ୍ୱେ ସେ ନିଜେ ନିଜର ସମସ୍ତ କାମ କରୁଛନ୍ତି। 2010 ଜୁନ୍ 13 ତାରିଖରେ ତତ୍କାଳୀନ ମୁଖ୍ୟ ନିର୍ବାଚନ କମିଶନର ନବୀନ ଚାୱଲା ଶ୍ୟାମଶରଣ ନେଗିଙ୍କୁ ସମ୍ମାନିତ କରିଥିଲେ। Bureau report, News 18 Odia.
ରାଜନୀତିରେ ଆଉ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ନିର୍ବାଚନକୁ ଓହ୍ଲାଇବେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ। ବେଗୁନିଆ ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସରୁ ପୃଥ୍ୱୀ ବଲ୍ଲଭ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। ବେଗୁନିଆ ଅଞ୍ଚଳରେ କ୍ୟାମ୍ପେନିଂ ବି ଆରମ୍ଭ କରିଦେଇଛନ୍ତି ପୃଥ୍ୱୀ ବଲ୍ଲଭ। ସେପଟେ ରାଜନୈତିକ ବିଶେଷଜ୍ଞଙ୍କ କହିବା କଥା, କଂଗ୍ରେସର ଏହା ଏକ ଭଲ ମୁଭ୍। ରାଜନୀତିରେ ଆଉ ଜଣେ ମୁଖ୍ୟମନ୍ତ୍ରୀଙ୍କ ପୁଅ ନିର୍ବାଚନ ଲଢ଼ିବେ ଜାନକୀ ନନ୍ଦନ ପୃଥ୍ୱୀ ବଲ୍ଲଭ। ବେଗୁନିଆ ଆସନରୁ ହେବେ କଂଗ୍ରେସ ପ୍ରାର୍ଥୀ। ରାଜନୀତିରୁ ଦୂରେଇ ରହୁଥିବା ପୃଥ୍ୱୀ ବଲ୍ଲଭ ଏବେ ଆକ୍ଟିଭ। ରାଜ୍ୟ ରାଜନୀତିର ହେଭିୱେଟ୍ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ତିନି ତିନି ଥରର ମୁଖ୍ୟମନ୍ତ୍ରୀ, 3 ଦଶନ୍ଧି ଧରି ରାଜ୍ୟ କଂଗ୍ରେସର ରିମୋଟ ଥିଲା ଜାନକୀଙ୍କ ହାତରେ। ମା ଜୟନ୍ତୀ ପଟ୍ଟନାୟକ ବି କଂଗ୍ରେସର ଟାଣୁଆ ନେତ୍ରୀ। ଏବେ ଜାନକୀଙ୍କ ପୁଅ ପୃଥ୍ୱୀ ବଲ୍ଲଭ ଓହ୍ଲାଇଛନ୍ତି ରାଜନୀତିକୁ। ରାଜନୀତିରୁ ଦୂରେଇ ରହୁଥିବା ପୃଥ୍ୱୀ ବଲ୍ଲଭ ବେଗୁନିଆରୁ କଂଗ୍ରେସ ଟିକେଟରେ ଲଢ଼ିବେ ନିର୍ବାଚନ। ଜାନକୀ ବଲ୍ଲଭ ପଟ୍ଟନାୟକ ଏହି ଆସନରୁ 1995 ଓ 2004ରେ ବିଜୟ ହାସଲ କରିଥିଲେ। 1995ରେ ଉପନିର୍ବାଚନରେ ଜିତି ମୁଖ୍ୟମନ୍ତ୍ରୀ ହୋଇଥିଲେ ଜାନକୀ। ଏବେ ବାପାଙ୍କ ଇମେଜକୁ ନେଇ ବେଗୁନିଆ ଦଖଲ ଚକରରେ ପୃଥ୍ୱୀ ବଲ୍ଲଭ। ଏଥିପାଇଁ ଜୋରଦାର କ୍ୟାମ୍ପେନିଂ ବି ଆରମ୍ଭ କରିଦେଇଛନ୍ତି ପୃଥ୍ୱୀ ବଲ୍ଲଭ।
ମୁଁ କଂଗ୍ରେସ ଲୋକମାନଙ୍କୁ ଏକାଠି କରୁଛି। ଯେତେ ଯେଉଁଠି କଂଗ୍ରେସ ଲୋକ ଅଛନ୍ତି, ଆମର ସବୁ କଂଗ୍ରେସ ଲୋକ ନିରପେକ୍ଷ ଭାବରେ ସମସ୍ତଙ୍କୁ ଡାକୁଛି, ଆଣୁଛି, ଏକାଠି କରୁଛି। ଆଉ ମୁଁ ଚାହୁଁଛି ଯେ କଂଗ୍ରେସଟା ଆଗ ମଜବୁତ ହଉ। କଂଗ୍ରେସ ମଜବୁତ ହେଲେ ସବୁକିଛି ଠିକ୍ ହେବ। 2019ରେ କଂଗ୍ରେସ ନିଶ୍ଚୟ ବିଜୟ ହେବ। କଂଗ୍ରେସ ସବୁଆଡ଼େ ବିଜୟ ହେବ। କଂଗ୍ରେସ ବହୁତ ଭଲ କରିବ। ବେଗୁନିଆ ବୋଲଗଡ଼ରେ କଂଗ୍ରେସ ନିଶ୍ଚୟ ଭଲ କରିବ। କଂଗ୍ରେସ କାହିଁ ଭଲ କରିବନି?
2015ରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦେହାନ୍ତ ପରେ ତାଙ୍କ ପରିବାରର ରାଜନୀତି ଶେଷ ହେଲା ବୋଲି ଆକଳନ କରାଯାଉଥିଲା। ଏକମାତ୍ର ପୁତ୍ର ପୃଥ୍ୱୀବଲ୍ଲଭ କେବେ ବି ବାପା କି ମାଙ୍କ ସହ କୌଣସି ରାଜନୈତିକ ସଭା ସମିତିରେ ଦେଖିବାକୁ ମିଳିନଥିଲେ। ରାଜନୀତି ପ୍ରତି ଆଗ୍ରହ ଦେଖାଇନଥିଲେ ପୃଥ୍ୱୀବଲ୍ଲଭ। ତେବେ ବର୍ତ୍ତମାନ ସେ ନିର୍ବାଚନ ମୁହାଁ। ବଡ଼ ପ୍ରଶ୍ନ ହେଉଛି, କଂଗ୍ରେସ ପାଇଁ ପୃଥ୍ୱୀବଲ୍ଲଭଙ୍କ ଏଣ୍ଟ୍ରି ଫାଇଦା ଆଣିବ କି?
ଜାନକୀ ପଟ୍ଟନାୟକ ସେ ଅଞ୍ଚଳ ପାଇଁ ବହୁତ କିଛି କରିଛନ୍ତି। ଆଉ ସେଠି ଯେଉଁ କଂଗ୍ରେସ ମାନେ କର୍ମୀମାନେ ଅଛନ୍ତି ବେଗୁନିଆ ବୋଲଗଡ଼ରେ, ସେମାନେ ପ୍ରାୟତଃ ଜାନକୀ ପଟ୍ଟନାୟକଙ୍କର ଅନୁଗାମୀ ଭାବରେ ବେଶୀ ଜଣା। ଆଜି ଯେତେବେଳେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ସେଇ ଅଞ୍ଚଳରୁ ନିଜକୁ ଛିଡ଼ା କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୁଁ ଭାବୁଛି ତାଙ୍କ ପ୍ରତି ଦୃଢ଼ ଜନସମର୍ଥନ ରହିବ ଏବଂ ସିଏ ଯଦି ସେଠୁ ଜିତୁଛନ୍ତି ବି ସେଥିରେ କିଛି ଅସ୍ୱାଭାବିକତା ନାହିଁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପୁଅ ନବୀନ ପଟ୍ଟନାୟକ 19 ବର୍ଷ ହେଲା ରାଜ୍ୟର ମୁଖ୍ୟମନ୍ତ୍ରୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ପୁଅ ବିଜୟଶ୍ରୀ ରାଉତରାୟ ଏବେ ମନ୍ତ୍ରୀ। ହରେକୃଷ୍ଣ ମହତାବଙ୍କ ପୁଅ ଭର୍ତ୍ତୃହରି ମହତାବ ଓ ନନ୍ଦିନୀ ଶତପଥୀଙ୍କ ପୁଅ ତଥାଗତ ବି ସାଂସଦ। ରାଜେନ୍ଦ୍ର ସିଂଦେଓଙ୍କ ପୁଅ ଅନଙ୍ଗ ଉଦୟ ସିଂଦେଓ ପୂର୍ବତନ ମନ୍ତ୍ରୀ ଓ ସାଂସଦ। ହେମାନନ୍ଦଙ୍କ ଝିଅ ସୁନୀତା ହାତ ଛାଡ଼ି ଏବେ ବିଜେଡିରେ। ଏବେ ନଜର ପୃଥ୍ୱୀବଲ୍ଲଭଙ୍କ ଉପରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ବିକାଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ନିର୍ବାଚନ କମିଶନ ଏକ କମିଟି ଗଠନ କରିଛନ୍ତି। କମିଟି ନିର୍ବାଚନ ସମୟରେ ଅବୈଧ ଅର୍ଥ ବ୍ୟବହାର ଉପରେ ନଜର ରଖିବ। କମିଟିରେ ବିଭିନ୍ନ ଫିନାନ୍ସିଆଲ ଏଜେନ୍ସିର ମୁଖ୍ୟମାନଙ୍କୁ ନିୟୋଜିତ କରାଯାଇଛି। ସେପଟେ ଗୁଜରାଟରେ ଅପରେସନ ଲୋଟସକୁ ବଡ଼ ସଫଳତା। ସମସ୍ତ 26ଟି ଲୋକସଭା ଆସନରେ ବିଜେପିର ଅଭିଯାନ ଚାଲିଥିବା ବେଳେ କଂଗ୍ରେସକୁ ବଡ଼ ଧକ୍କା ଲାଗିଛି। ଏସବୁ ଖବରକୁ ନେଇ ଦେଖିବା ଇଲେକ୍ସନ ଟିଡବିଟ୍।
ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ନିର୍ବାଚନ କମିଶନ ଏକ କମିଟି ଗଠନ କରିଛନ୍ତି। ଏହି କମିଟି ନିର୍ବାଚନ ସମୟରେ ଅବୈଧ ଅର୍ଥ ବ୍ୟବହାର ଉପରେ ନଜର ରଖିବ। କମିଟିରେ ବିଭିନ୍ନ ଫାଇନାନ୍ସିଆଲ ଏଜେନ୍ସିର ମୁଖ୍ୟମାନଙ୍କୁ ନିୟୋଜିତ କରାଯାଇଛି, ଯେପରିକି ସିବିଡିଟିର ଅଧ୍ୟକ୍ଷ, କେନ୍ଦ୍ରୀୟ ପରୋକ୍ଷ କର ବୋର୍ଡର ଅଧ୍ୟକ୍ଷ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ, କେନ୍ଦ୍ରୀୟ ଆର୍ଥିକ ଅନ୍ୱେଷଣ ବ୍ୟୁରୋର ନିର୍ଦ୍ଦେଶକ ଏବଂ ଆର୍ଥିକ ଅନ୍ୱେଷଣ ୟୁନିଟ୍ର ମୁଖ୍ୟ ପ୍ରମୁଖଙ୍କୁ ଏଥିରେ ନିୟୋଜିତ କରାଯାଇଛି। ଆସନ୍ତା 15 ତାରିଖରେ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ କମିଟିର ବୈଠକ ଡକାଯାଇଛି, ଯେଉଁଥିରେ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିବେ। ଏହାବାଦ ବିଏସ୍ଏଫ୍ ମହାନିର୍ଦ୍ଦେଶକ, ସିଆର୍ପିଏଫ୍ ମହାନିର୍ଦ୍ଦେଶକ, ସିଆଇଏସ୍ଏଫ୍ ମହାନିର୍ଦ୍ଦେଶକ, ସଶସ୍ତ୍ର ସୀମା ବଳର ମହାନିର୍ଦ୍ଦେଶକ, ନାର୍କୋଟିକ୍ସ ନିୟନ୍ତ୍ରଣ ବ୍ୟୁରୋର ମହାନିର୍ଦ୍ଦେଶକ, ଆରପିଏଫ୍ ମହାନିର୍ଦ୍ଦେଶକ ଏବଂ ବ୍ୟୁରୋ ଅଫ୍ ସିଭିଲ୍ ଏଭିଏସନ୍ ସିକ୍ୟୁରିଟିର ମହାନିର୍ଦ୍ଦେଶକ ପ୍ରମୁଖ କମିଟିରେ ନିମନ୍ତ୍ରିତ ସଦସ୍ୟ ରହିବେ। ଗୁଜରାଟରେ ଅପରେସନ ଲୋଟସକୁ ବଡ଼ ସଫଳତା। ସମସ୍ତ 26ଟି ଲୋକସଭା ଆସନରେ ବିଜେପିର ଅଭିଯାନ ଚାଲିଥିବା ବେଳେ କଂଗ୍ରେସକୁ ବଡ଼ ଧକ୍କା ଲାଗିଛି। ରାଜ୍ୟରେ କଂଗ୍ରେସ କାର୍ଯ୍ୟକାରିଣୀ ଚାଲିଥିବା ବେଳେ ଦଳୀୟ ବିଧାୟକ ସନ୍ତୋକ ଆରେଥିଆ ଦଳରୁ ଇସ୍ତଫା ଦେବା ଖବର ବ୍ୟାପି ଯାଇଥିଲା। ହେଲେ ଖୋଦ୍ ସନ୍ତୋକ ଏହାକୁ ଅସ୍ୱୀକାର କରିବା ସହ ଏହାକୁ ବିଜେପିର ନିର୍ବାଚନୀ ଚାଲ ବୋଲି କହିଥିଲେ। ତେବେ ଗୋଟିଏ ମାସରେ ଏଠାରେ 4 କଂଗ୍ରେସ ବିଧାୟକ ଜବାହର ଚାୱଡ଼ା, ପରସୋତ୍ତମ ସାବରିଆ, ବଲ୍ଲଭ ଧାରଭିଆ ଓ ଆଶାବେନ ପଟେଲ ଦଳ ଛାଡ଼ି ବିଜେପିରେ ଯୋଗଦେବା ଘଟଣା ପ୍ରଦେଶ କଂଗ୍ରେସର ଚିନ୍ତା ବଢ଼ାଇଛି। ଏଆଇଏମ୍ଆଇଏମ୍ର 2 ଜଣ ବିଧାୟକ ମହାରାଷ୍ଟ୍ରର 2ଟି ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବା ପାଇଁ ସ୍ଥିର କରିଛନ୍ତି, ଯାହାକି ଆସାଦୁଦ୍ଦିନ ଓୱେସୀଙ୍କୁ ଅଡୁଆରେ ପକାଇଛି। ଏହା ପୂର୍ବରୁ ଏଆଇଏମ୍ଆଇଏମ୍ ମହାରାଷ୍ଟ୍ରରେ ଲୋକସଭା ନିର୍ବାଚନ ନ ଲଢ଼ିବାକୁ ଘୋଷଣା କରିଥିଲେ ଓୱେସୀ। ହେଲେ ଦଳୀୟ କର୍ମୀଙ୍କ ଦାବିକୁ ନଜରରେ ରଖି ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି ଓୱେସୀ। ମହାରାଷ୍ଟ୍ରରେ ଏଆଇଏମ୍ଆଇଏମ୍ ପ୍ରକାଶ ଆମ୍ବେଦକରଙ୍କ ଭାରିପା ବହୁଜନ ମହାସଂଘ ପାର୍ଟିକୁ ସମର୍ଥନ କରୁଛି। ବୈକୁଲାର ବିଧାୟକ ୱାରିସ ପଠାନ ମୁମ୍ବାଇ ନର୍ଥ ସେଣ୍ଟ୍ରାଲ କିମ୍ବା ନର୍ଥ ୱେଷ୍ଟ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଔରଙ୍ଗାବାଦ ବିଧାୟକ ସୈୟଦ ଇମ୍ତିଆଜ ଜଲିଲ ଔରଙ୍ଗାବାଦ ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବା ନେଇ ସୂଚନା ମିଳିଛି। କଂଗ୍ରେସର ରିଟର୍ଣ୍ଣ ଗିଫ୍ଟ। ସମାଜବାଦୀ ପାର୍ଟି ଓ ବିଏସ୍ଏଫ୍ର ତୁଙ୍ଗ ନେତାଙ୍କ ବିରୋଧରେ ଦଳ ପ୍ରାର୍ଥୀ ଦେବ ନାହିଁ ବୋଲି ଘୋଷଣା କରିଛି। ମିଳିଥିବା ସୂଚନା ଅନୁଯାୟୀ କିଛି ନିର୍ଦ୍ଦିଷ୍ଟ ଆସନ ପାଇଁ ଆଶାୟୀଙ୍କ ଚୟନ ନ କରିବାକୁ କଂଗ୍ରେସ ନିଜ ସମ୍ପାଦକ ଓ ପର୍ଯ୍ୟବେକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛି। ଏପରିକି ସେହିସବୁ ଆସନ ପାଇଁ ଡମି କ୍ୟାଣ୍ଡିଡେଟ୍ଙ୍କ ନାମ ପ୍ରସ୍ତୁତ ରଖିବାକୁ ବି କୁହାଯାଇଛି। ଉତ୍ତରପ୍ରଦେଶରେ ଏସ୍ପି ବିଏସ୍ପି ରାଷ୍ଟ୍ରୀୟ ଲୋକଦଳର ମହାମେଣ୍ଟରେ ଜାଗା ନ ମିଳିଲେ ବି କଂଗ୍ରେସ ଏହିସବୁ ଦଳ ସହ ଭଲ ସମ୍ପର୍କ ବଜାୟ ରଖିବାକୁ ପ୍ରୟାସ କରିଛି। ବର୍ତ୍ତମାନ ସୁଦ୍ଧା ସମାଜବାଦୀ ପାର୍ଟି ନିଜ ପରିବାରର ମୈନପୁରୀରୁ ମୁଲାୟମ ସିଂ ଯାଦବ, ଫିରୋଜାବାଦରୁ ଅକ୍ଷୟ ଯାଦବ, ବଦାୟୁଁରୁ ଧର୍ମେନ୍ଦ୍ର ଯାଦବ ଓ କନୌଜରୁ ଡିମ୍ପଲ ଯାଦବଙ୍କୁ ପ୍ରାର୍ଥୀ କରିବାକୁ ସ୍ଥିର କରିଛି। ଏପରି ସ୍ଥଳେ କଂଗ୍ରେସ ଏହିସବୁ ସ୍ଥାନରୁ ପ୍ରାର୍ଥୀ ନ ଦେବା ପାଇଁ ସ୍ଥିର କରିଛି। ଏପରିକି ଯଦି ବିଏସ୍ପି ସୁପ୍ରିମୋ ମାୟାବତୀ ନିର୍ବାଚନ ଲଢୁଛନ୍ତି, ତେବେ କଂଗ୍ରେସ ତାଙ୍କ ବିରୋଧରେ ବି ପ୍ରାର୍ଥୀ ଦେବ ନାହିଁ। ଏହା ମଧ୍ୟ ସ୍ଥିର ଯେ ରାଷ୍ଟ୍ରୀୟ ଲୋକଦଳ ଲଢୁଥିବା ସମସ୍ତ 3ଟି ଯାକ ଆସନରେ ବି କଂଗ୍ରେସ ପ୍ରାର୍ଥୀ ଦେବ ନାହିଁ। ପଞ୍ଜାବରେ ଶିରୋମଣି ଅକାଳୀ ଦଳ ତାର ପ୍ରଥମ ପ୍ରାର୍ଥୀ ଘୋଷଣା କରିଛି।
ବିଜେପି ସହ ନିର୍ବାଚନୀ ମେଣ୍ଟ କରିଥିବା ଅକାଳୀ ଦଳ ରାଜ୍ୟର 10ଟି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେବାକୁ ଥିବାବେଳେ ଅକାଳୀ ଦଳ ମହିଳା ମୋର୍ଚ୍ଚାର ଅଧ୍ୟକ୍ଷ ବିବି ଜାଗିର କୌର ଖଡୁର ସାହିବ ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ ବୋଲି ଦଳ ଘୋଷଣା କରିଛି। ପଞ୍ଜାବରେ ଶିରୋମଣି ଅକାଳୀ ଦଳ ସହ ମେଣ୍ଟ ନେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଟ୍ୱିଟ୍ କରି ସୂଚନା ଦେବା ସହ ପଞ୍ଜାବରେ ବିଜେପି 3ଟି ଆସନରେ ପ୍ରାର୍ଥୀ ଦେବ ବୋଲି ଉଲ୍ଲେଖ କରିଥିଲେ।